ବନ୍ଦ ଘରୁ ଉଦ୍ଧାର ହେଲା ଦମ୍ପତିଙ୍କ ଝୁଲନ୍ତା ମୃତଦେହ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୁଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଡେରାବିଶ ଥାନା ଅନ୍ତର୍ଗତ ଫକୀରାବାଦ ଗାଁରେ। ଧରଣୀଧର ଜେନାଙ୍କ ପୁଅ ମକର ଜେନା 2 ବର୍ଷ ତଳେ ଡାଲିଚି ଗାଁର ପିଙ୍କି ଦାସଙ୍କୁ ପ୍ରେମ ବିବାହ କରିଥିଲେ। ଗତକାଲି ରାତିରେ ଦୁହେଁ ଘରେ ଖାଇସାରି ଶୋଉଥିଲା ଆଉ ସେ ସମୟରେ ଘର ଲୋକ ଡାକିଥିଲେ ବି ସେମାନେ ଜବାବ ଦେଇନଥିଲେ। ତେଣୁ ଘର ଲୋକେ କବାଟ ଭାଙ୍ଗି ଉଭୟଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପୁଲିସକୁ ଖବର ଦେଇଥିଲେ। ଡେରାବିଶ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ।
ଜାଣିନି। ହଡୁ ରାତି 10ଟାରେ ହଡୁ ଖାଇଲେ। କାଲି ମୁଁ ମାଛ ଆଣିଲି, ମାଛ ଆଣି ହଡୁ ପୁଅଟା ମାଛ ହଡୁ ଖାଇବା ଭଲ ପାଏ। ହଡୁ ମାଛ ଆଣିଲି, ମାଛ ହଡୁ କରିକି ହଡୁ ଖାଇଲେ। ଖାଇକି ହଡୁ ତାଙ୍କର ଶୋଇଲେ। ଫେର ସନ୍ଧ୍ୟାବେଳକୁ କଲେ ରୁଟି ଫୁଟି, ମୁଁ ଖାଇଲି, ସେ ବୋଉ ଖାଇଲା, ପୁଅ ଖାଇଲେ। ଖାଇକି ହଡୁ ଶୋଇଛନ୍ତି। ତା ଭିତରେ ସୁଇସାଇଡ଼ କରିକି ମୁଁ ଆଉ କ'ଣ।